ସାରଙ୍କ କଳି ଗାଁ ଦାଣ୍ଡରେ ଦିବିଦା ଖାଇ ସ୍ତ୍ରୀଙ୍କଠୁ ହିରୋ ଚାଲିଗଲେ ଚେନ୍ନାଇ। ହଁ, ତା ଭଙ୍ଗା ଟିଣ କି ଭଳିଆ ଖବର କାଗଜରେ ବାହାରୁଛି ରେ। ହେ ଭଗବାନ, ବିଲେଇଟା ଚାଲିଗଲା ନା କଣ ରେ ପାଦ ପାଖ?
ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ନରି ସାରେ ଗୁରୁ ମୋର ଦଶମ ଶ୍ରେଣୀ ପାରିକର। ଦଶମ ହିଡ଼ ଗଲେ ଡେଇଁ, ଯାହା ମାଗିବ ଦେବି ମୁହିଁ। ଇତି ଶ୍ରୀ ମମ ଗୁରୁଦେବ ଶ୍ଲୋକ ସମାପ୍ତ ୟାହା।
ଯାହା ତୁ ଯୋଉ ଭଳିଆ ଶ୍ଲୋକ ଉଚ୍ଚାରଣ କରୁଛୁ, ଯଦି ଫକୀର ମୋହନ ସେନାପତି, କାଳିଦାସ ଜୀବିତ ଥାନ୍ତେ, ସଂସାରରେ ନଜ୍ଜାରେ 2 ମାସ ଖଣ୍ଡେ ଘରୁ ବାହାର।
ସାର୍, ଆକ୍ଚୁଆଲି ଶ୍ଲୋକଟା ଘୋଷି ଯାଇଥିଲି, ଟଙ୍ଗ ସ୍ଲିପ୍ ହେଇଗଲା।
କଣ ହେଇଗଲା?
ଟଙ୍ଗ ସ୍ଲିପ୍ ହେଇଗଲା।
ଟଙ୍ଗ ସ୍ଲିପ୍ ହେଇଗଲା। ସରି ତ ପାଖରେ ରଖରେ, ସରି ଦେଖେଇଲା ମତେ।
ସାର୍।
ଆଚ୍ଛା, ଇଏ ବଇଁଚ।
ସାର୍।
ତତେ ଯୋଉ କାଲି ପଢେଇଥିଲି, କଣ କହିଲି, GK?
Sir.
General knowledge.
Sir.
ସାଧାରଣ ଜ୍ଞାନ।
ସାର୍।
ହେରା ସବୁ ମନେ ରଖିକି ଆଇଛୁ ନା ବାଟି ଖେଳିକି ଭୁଲି ଯାଇଛୁ?
ନାଇଁ ସାର୍, ମୁଖସ୍ଥ ଆଉ ଗର୍ଭସ୍ଥ କରିଦେଇଛି।
ମୁଖସ୍ଥ ଆଉ ଗର୍ଭସ୍ଥ?
ସାର୍।
ଆଚ୍ଛା, ଯଦି ଗର୍ଭସ୍ଥ ତାହେଲେ ଗର୍ଭ ମୁଣ୍ଡାର ଉତ୍ତର ରଖିବୁ, ଆଁ?
ସାର୍।
ନହେଲେ ତା ହାଣ୍ଡି ଫଟେଇ ଦେବି।
ସାର୍।
ଇଏ ବଇଁଚ।
ସାର୍।
ପୁସ୍ତକ ବାହାର କର।
ସାର୍, ଏଇଠି ସାର୍।
ହଉ, ଗଲା ମାସରେ ମୋର ପାଇଲ୍ସ ଅପରେସନ ହେଇଛି, ମୁଁ ବସୁଛି, ହେଲା।
Sir.
ଯେ ବଇଁଚ, ପ୍ରଶ୍ନ ହଉଛି, ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାମ କଣ?
ସାର୍। ମାନ୍ୟବର ନରେନ୍ଦ୍ର ଦାମୋଦର ଦାସ ମୋଦି।
ହଁ, ତା ଭଙ୍ଗା ଟିଣ କି ପ୍ରକାର ଉତ୍ତର ଦଉଛି ରେ ତୁ। କହିଲା କଣ ନା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହଉଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି।
ସାର୍।
ଦିଏ ଅଭଦ୍ର।
ନାଇଁ ସାର୍, ସ୍ଲିପ୍ ହେଇଗଲା ସାର୍, ସ୍ଲିପ୍ ହେଇଗଲା। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମହୋଦୟ ସମୀପେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍।
ଏ ଦିଖୁନ୍ଦା ଖାଇଲା ପରେ କି ଅଳଙ୍କାର ଦେଇକି ଉତ୍ତର ଦଉଛି ରେ ଇଏ। ଆଚ୍ଛା, ଇଏ ବାପା।
ସାର୍।
ତୋର କାହିଁକି ସ୍ଲିପ୍ ହଉଛି କିରେ? ଇଏ ଉତ୍ତର ତ ଜାଣିଛୁ, ଉତ୍ତରଟାକୁ ଠିକରେ ଜାଣିକି ପେଟ ଭିତରେ ରଖୁଛୁ, ଉତ୍ତର ଦଉନୁ। ତୁ ଉତ୍ତରକୁ ଲୁଚଉଛୁ କାହିଁ? ଦିଖୁନ୍ଦା ଖାଉଛୁ କଣ?
ନାଇଁ ସାର୍।
କଇଁଚ।
ମୋର ସାର୍ ଛୋଟ ଛୁଆଟା ସ୍ଲିପ୍ ହେଇଯାଉଛି, ଆପଣ ମୋ କଥାକୁ ଗଣ୍ଠି ପକେଇକି ଧରୁଛନ୍ତି। ଆଉ ସାର୍, କେତେ ବଡ଼ ବଡ଼ ନେତାଙ୍କ ଟଙ୍ଗ ସ୍ଲିପ୍ ହେଇଯାଉଛି ସାର୍।
କୋଉ ନେତାର କଣ ଟଙ୍ଗ ସ୍ଲିପ୍ ହେଇଗଲା ମୁଁ ଜାଣିପାରିଲିନି, ତୁ ଜାଣି ପକେଇଲୁ।
ଆମ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ। ଏବେ ହଁ ସାର୍, ଦ୍ରୌପଦୀ ମୁର୍ମୁ।
ମୁର୍ମୁ ନୁହଁ, ମୁର୍ମୁ।
ଏବେ ଭାରତର ରାଷ୍ଟ୍ରପତି ହେଲେ।
ହେଲେ।
ଏଇଟା କଣ ଆମ ଓଡ଼ିଶା ପାଇଁ ଗର୍ବର କଥା ନୁହଁ ସାର୍?
କେଡ଼େ ଗର୍ବ କଥା।
ହେଲେ ଯୋଉ କଂଗ୍ରେସର ଏମପି ଅଧୀର ରଞ୍ଜନ ଚୌଧୁରୀ, ସେ ତାଙ୍କୁ କଣ ଗୋଟେ କହିଲେ, ରାଷ୍ଟ୍ରପତିକୁ ରାଷ୍ଟ୍ର କହିକିରି ଗୋଟେ କଣ କହିଲେନି, ସେଇଟା କଣ ସାର୍ ଠିକ କଥା? ତାଙ୍କୁ ପଚାରିବାରୁ କହୁଛନ୍ତି କଣ ନା ତାଙ୍କ ଟଙ୍ଗ ସ୍ଲିପ୍ ହେଇଗଲା। ଆଉ ମୁଁ ତ ଗୋଟେ ଛୋଟ ଛୁଆଟେ, ମୋ ଟଙ୍ଗ ସ୍ଲିପ୍ ହବନି କେମିତି?
ରେ ବଇଁଚ, ୟା ପାଗୁଆ ଇଟା, ତୁ କଣ ଭାବୁଛୁ ମୁଁ ଯୋଉ ଖବର କାଗଜ ପଢୁଛି ଖାଲି ଅକ୍ଷର ଚିହ୍ନିବା ପାଇଁ ଯେ ଆଖିକି ଦେଖାଯାଉନାହିଁ ବୋଲି? ହେଟା ନୁହଁ ଯେ ମୁଁ ଖବର ଭିତରକୁ ଯାଉଛି, କଣ ଭାବୁଛୁ ମୁଁ ଯାଇନାହିଁ ସେ ବିଷୟରେ? ଇଏ ଅଧୀରଙ୍କର ଟଙ୍ଗ ଏମିତି ସ୍ଲିପ୍ କଲା ଯେ ସିଏ ପୁରା କ୍ଷମା ମାଗିବା ପାଇଁ ଅଧୀର ହେଇଗଲେ। ଆଉ ଶୁଣୁ ବାପା।
ହଁ ସାର୍।
ତୁ ଟିକେ କାମ କରେ, ତୁ ତ ବର୍ତ୍ତମାନ ମୁଁ ପ୍ରଶ୍ନ ପଚାରିବି, ସେକେଣ୍ଡ ପ୍ରଶ୍ନ।
ସାର୍, ପଚାରନ୍ତୁ।
ତୁ ଟିକେ ଅଧୀର ନ ହେଇକି ଧୀର ହେଇକି ଉତ୍ତର ରଖିବୁ।
ସାର୍। ହଁ ସାର୍।
ହଉ, ଯେ ବଇଁଚ, ପ୍ରଶ୍ନ ହଉଛି, ଦେଓମାଳି ପର୍ବତ କେଉଁ ରାଜ୍ୟରେ ଅବସ୍ଥିତ?
ବିହାରରେ ସାର୍।
କଣ ବିହାର? ଆଇନ ତତେ କରିଦେବି ଖିଅର। ତୁ ଆନ୍ଧ୍ର କହିଥିଲେ ମୁଁ ଟିକେ ସମ୍ଭାଳି ଯାଇଥାନ୍ତି, କାହିଁକି ନା ଆନ୍ଧ୍ରରେ ଟିକେ ଦେଓମାଳି ଉପରେ ନଜର ରହୁଛି। ତୁ ସିଧା ସାତ ଦରିଆ ଡେଇଁକି ବିହାର ଆଡ଼େ ପଡ଼ିଲାଣି।
ନାଇଁ ସାର୍, ସ୍ଲିପ୍ ହେଇଗଲା, ସରି ସାର୍, ସ୍ଲିପ୍ ହେଇଗଲା। କୋରାପୁଟ ସାର୍।
ଆଁ?
କୋରାପୁଟ।
କୋରାପୁଟ?
ହଁ, ସାର୍।
ଏ ଭଗବାନ, ଦେଖ ବା, ଏଇ ପିଲା ଉତ୍ତର ଜାଣିକି ଫବେ ହେଇ ଖାଲି ଭୁଲ ଉତ୍ତର ଦଉଛି।
କୋରାପୁଟ।
ଆରେ ତୋର ବାରମ୍ବାର ସ୍ଲିପ୍ ତୋର ସ୍ଲିପ୍
ନାଇଁ ସାର୍, ନାଇଁ ଆଉ ହବନି, ନାଇଁ ସାର୍, ହବନି ଆଉ।
କାହିଁକି ସ୍ଲିପ୍ ହଉଛି?
ସାର୍, ମୋର ଖାଲି କଣ ସ୍ଲିପ୍ ହେଇଯାଉଛି?
ଆଉ?
କଂଗ୍ରେସ ନେତା ସୁରାଇ, ଆଉ ସିଏ ଏତେ ସ୍ଲିପ୍ କରୁଛି, ମତେ ଲାଗୁଛି ସେ ଗୋଟେ ସ୍ଲିପର ଭଳିଆ ଲାଗୁଛି ମତେ। ହଁ, ସେ ଏତେ ସ୍ଲିପ୍ କରୁଛନ୍ତି। ଆଉ ସେ ଦେଖୁନାହାନ୍ତି, ଯେତେ ମିଡିଆ ବାଲା ତାଙ୍କୁ ସବୁ ପ୍ରଶ୍ନ ପଚାରିବେ, ସେ ଏମିତି ଉତ୍ତର ଦଉଛନ୍ତି, ଗୁଗୁଲ ସାର୍ ତାଙ୍କ ଆଗରେ ଫେଲ୍ ହେଇଯିବ। ଆଉ ପ୍ରତି ପ୍ରଶ୍ନର ପ୍ରତିକାର ତାଙ୍କ ପାଖରେ ଅଛି ଉତ୍ତରରେ। ଆଉ ସାର୍ ଦେଖୁନାହାନ୍ତି, ରମ୍ପା ରମ୍ପିଠୁ ଧରିକି ଯୁକ୍ତାକ୍ଷର ପର୍ଯ୍ୟନ୍ତ ସୁରାଇଙ୍କ ପାଖରେ ସବୁ ଉତ୍ତର ଅଛି ସାର୍, ସମସ୍ୟାର ସମାଧାନ କରିବା ପାଇଁ।
ସୁରାବାବୁ ଗୋଟେ ପୁରୁଣା ନେତା, ଗାନ୍ଧୀ ଅମଳର ନେତା, ବୁଝିଲ କି?
ସାର୍।
ସିଏ ତ କଥାବାର୍ତ୍ତା କଲାବେଳେ ତୁଣ୍ଡ ମୁଣ୍ଡକୁ ଠିକ ରଖିକି କଥାବାର୍ତ୍ତା କରନ୍ତି।
ସାର୍।
ସିଏ କଣ ସ୍ଲିପ୍ କଲେ ମୁଁ ଜାଣିପାରିଲି ନାହିଁ, ତୁ ଜାଣି ପକେଇଲୁ।
ମିଡିଆ ବାଲା ତାଙ୍କୁ ପଚାରିଲେ ଯେ ପିସିସିର ସଭାପତି କିଏ ହବ? ସୁରାଇ କହିଲେ, ନବୀନ ବାବୁ ଯାହାକୁ ଚାହିଁବେ ସିଏ ହେବେ।
ଓହୋ, ତୁ ଏଇ କଥାଟା କାହିଁକି ଧରୁଛୁ କିରେ? କାହିଁକି ଧରୁଛୁ? ବୟସ ହେଲାଣି, ଏତେ କାର୍ଯ୍ୟ ଭିତରେ ସେ ରହୁଛନ୍ତି, ୱାର୍କ ଲୋଡ ନଉଛନ୍ତି, ପ୍ରେସର ଭିତରେ ରହୁଛନ୍ତି। ଯଦି ବି ବ୍ୟସ୍ତ ଭିତରେ କ'ଣ ଟିକେ ଟଙ୍ଗ ସ୍ଲିପ୍ କରି ଯାଇଛି, କଣଟା ଭୁଲ ହେଇଗଲା।
ସାର୍।
ଆଚ୍ଛା, ତୁ କହିଲୁ।
ସାର୍।
ତୋର ତ କିଛି କାମ ଧନ୍ଦା ନାହିଁ।
ସାର୍।
ତ ବୁପା ତ ମତେ 150 ଟଙ୍କା ଲକଡାଉନ ବେଳଠୁ ମାସକୁ 150 ଟଙ୍କା ଲେଖା ଦେଇକି ମୋ ପାଖକୁ ଟ୍ୟୁସନ ପଠାଉଛି।
ଆଜ୍ଞା ସାର୍।
ତୁ ତ ଖାଇ ପିଇକି ପାଠ ପଢିବା କଥା, ତୋର ସ୍ଲିପ୍ କାହିଁକି? ହଇରେ ନୀଲ, ପିଟି ପିଟି ଫ୍ରେମ୍ ଆଉଟ୍ କରିଦେବି, ଚିହ୍ନିନୁ ମତେ।
ମୋର ସାର୍ କଣ ସ୍ଲିପ୍ ହେଇଯାଉଛି? ଆହୁରି କେତେ ବଡ ବଡ ଲୋକ, ମୁଁ ଛୋଟ ପିଲାଟା, ଏବେ ଏବେ ଶିଖୁଛି ପାଠ ପଢା। ଆଉ ଆଗରୁ କେତେ ବଡ ବଡ ନେତା ସ୍ଲିପ୍ କରି ଆସନ୍ତି। ଦାମ ରାଉତ। ଦାମ ରାଉତ ସାର୍ ଯେତେବେଳେ ଥିଲେ।
ସେ ଶୁଣବା।
ସାର୍।
ସିଏ ତ ଆଉ ମାର୍କେଟରେ ନାହାନ୍ତି, ସିଏ କଣ ସ୍ଲିପ୍ କରି ପକାଇଲେ ରେ?
ସେ ସ୍ଲିପ୍ କରିକି ମାର୍କେଟକୁ ଆସିଲେ, ପୁଣି ମାର୍କେଟ ରହିକି ସ୍ଲିପ୍ କରିଗଲେ। ଆପଣ ସାର୍ ଜାଣିଥିବେ, ସ୍ୱାମୀ ଛାଡି ଅଙ୍ଗନା ଆଠୁ ଧରିକି ଯେ ବ୍ରାହ୍ମଣ ଉପାଖ୍ୟାନ, କଣ କଣ ସାର୍ ସ୍ଲିପ୍ ନ କରିଛନ୍ତି କଲେ ସେ। ମୁଁ ଟିକେ ସ୍ଲିପ୍ କରିଦେଲେ ସାର୍ ମତେ ମାରି ମାରି ମୋ ଝିଅ ମୁଣ୍ଡ ଦରଜ କରି ଚାଲିଲେ।
ଦାମ ବାବୁଙ୍କର ସ୍ଲିପ୍ ଦୋଷ ଯୋଗୁ ସେ ପରା ଚାକିରି ପଡ଼ିଲା ତାଙ୍କର, ସେ ଘରେ ବସିଛନ୍ତି। ତୁ ମୋର ଗୋଟେ ଛାତ୍ର ହେଇକି, ବଞ୍ଚ ଗୋଟେ ଏକ ନମ୍ବର ଛାତ୍ର ହେଇକି ତୁ ଗୋଟେ ଚାକିରିରେ ଫେଲ ହେଇଛୁ, ମୁଁ ସହିପାରିବି? ଅଭଦ୍ର, ମୁଁ ଯାହା ଦେଖୁଛି ତୁ ୟା ଭିତରେ ମେଣ୍ଟାଲି ଡଲ୍ ହେଇଗଲୁ।
ସାର୍।
ଗୋଟେ କାମ କର, ବାଦାମ ଟିକେ ଖା।
ମୁଁ କଣ ଡଲ୍ ହେଇଗଲିଣି ଯେ? ସାର୍, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ସାର୍ ଦିନେ ଟଙ୍ଗ ସ୍ଲିପ୍ କରି କହିଦେଇ ନଥିଲେ, ଆଉ ରାଜ୍ୟ ମୁଖିଆ ବର୍ତ୍ତମାନ ଫିଜିକାଲି ଆଉ ମେଣ୍ଟାଲି ପୁରା ଡଲ୍ ହେଇଗଲେଣି।
ରେ ବାପା, ବୁଝିଲୁ ବଇଚ?
ସାର୍।
ୟା ସିଏ ପରା ସେଇ ଡଲ ୱାର୍ଡ କହିଥିଲେ ବୋଲି, ମୁଖ୍ୟଙ୍କୁ ଏମିତି ବ୍ୟାଖ୍ୟା କରିଥିଲେ ବୋଲି ସିଏ ବର୍ତ୍ତମାନ ରାଜନୀତିରୁ ଡଲ ହେଇକି ଘରେ ନାତୁଣୀ ଖେଳଉଛନ୍ତି। ତୁ ତ ନିଜେ ଦେଖୁଛୁ, ଏଡ଼େ ଏଡ଼େ ଲୋକ, ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ମାନେ ଯୋଉ ଭଳିଆ ଟଙ୍ଗ ସ୍ଲିପ୍ କରିକି ଅପଦସ୍ଥ ହଉଛନ୍ତି, ତୁ ଯଦି ସେଇମାନଙ୍କୁ ଫଲୋ କରିବୁ, ତୁ ବି ଭବିଷ୍ୟତରେ ହଇରାଣ ହବୁ।
ସାର୍।
ତେଣୁ ତୋ ଛାତ୍ର ଜୀବନରୁ ତୁ ବର୍ତ୍ତମାନ ଠାରୁ ଶପଥ କରେ, ତୋ ତୁଣ୍ଡ ମୁଣ୍ଡ ପିଣ୍ଡକୁ ନିୟନ୍ତ୍ରଣ ରଖିକି ଚାଲିବୁ, ଯାହାଦ୍ୱାରା କି ଆଗକୁ ତୋ ଭବିଷ୍ୟତ ଗୁଣ୍ଡ ହବ ନାହିଁ।
ହଁ।